କମିନି ମାଟି ପାତ୍ରର ଚାହିଦା। ମାଟିର ବିକଳ୍ପ ଭାବେ ବଜାରକୁ ପ୍ଲାଷ୍ଟିକ୍, ଫାଇବର, ଷ୍ଟିଲ୍ ଭଳି ଅନେକ ସାମଗ୍ରୀ ଆସିଥିଲେ ବି ଲୋକମାନେ ଏବେ ବି ମାଟି ପାତ୍ର ବ୍ୟବହାର କରିବାକୁ ଭଲ ପାଆନ୍ତି। ଆଉ ଏହାକୁ ଏକ ଶିଳ୍ପ ଭାବେ ଗ୍ରହଣ କରି ଭଲ ରୋଜଗାର କରୁଛନ୍ତି କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳର ନିରଞ୍ଜନ ବେହେରା। ବିଏ ପାସ୍ କରିବା ପରେ ଚାକିରି ପଛରେ ନ ପଡ଼ି ଆତ୍ମନିର୍ଭର ହେବାର ନିଶା ଏବେ ତାଙ୍କୁ ଦେଇଛି ସଫଳତା। ଏକ ହସ୍ତଶିଳ୍ପ ୟୁନିଟ୍ ପ୍ରତିଷ୍ଠା କରି ମାଟିରେ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରି ବଜାରରେ ବିକ୍ରି କରୁଛନ୍ତି। ମାଟିରେ ସରା, ଦୀପ, ଫୁଲକୁଣ୍ଡ, ଫୁଲଦାନୀ, କଳସୀ, ସୁରେଇ, ମାଟି କଣ୍ଢେଇ, ହାତୀ ଘୋଡ଼ା ଓ ବିଭିନ୍ନ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ତିଆରି କରୁଛନ୍ତି। 5 ଟଙ୍କାରୁ ଆରମ୍ଭ କରି 5000 ପର୍ଯ୍ୟନ୍ତ ରହିଛି ଏହିସବୁ ଜିନିଷର ଦାମ।
+3 କମ୍ପ୍ଲିଟ୍ କଲି, ତାପରେ ଚିନ୍ତା କଲି ଚାକିରି କରିବି। କିନ୍ତୁ ଚାକିରି ଫାକିରି ବ୍ୟବସ୍ଥା ଦେଖିଲି ସବୁବେଳେ ପିସି ଦେବାକୁ ପଡ଼ୁଛି। ସେଥିପାଇଁ ଚାକିରି ଛାଡ଼ି ତା ପଛରେ ନ ଗୋଡ଼େଇ ନିଜର କୌଳିକ ବୃତ୍ତି, ଯେଉଁ କୁମ୍ଭାର ଜାତିରେ ଜନ୍ମ ହୋଇଛି, ନିଜର କୌଳିକ ବୃତ୍ତିକୁ କେମିତି ଆଗକୁ ନେବି, ଧୀରେ ଧୀରେ ସେଇଟା ବୁଡ଼ି ଯାଉଥିଲା, ତାକୁ ଆଗକୁ ନେବା ପାଇଁ ପ୍ରୟାସ କରି ମୁଁ ନୂଆ ଜିନିଷ ତିଆରି କରିବାକୁ ଆରମ୍ଭ କଲି।
ସଂସ୍ଥା ବହୁତ ଭଲ ଚାଲିଛି। ଆମର ଏଠି ମାଟିର ଜିନିଷ ହିଁ ତିଆରି ହେଉଛି। ମାଟି ଚାହା ପିଇବା ଗିଲାସ, ମାଟି କପ୍, ସରା, କଳସ, ମାଟିର ଯେତିକ ସାମଗ୍ରୀ ଛୋଟ ବଡ଼ ଜିନିଷ ସବୁ ତିଆରି ହେଉଛି ଏଠି। ଆଉ ଆମର ଏଇଠୁ ବହୁତ ମାନେ ବାହାରକୁ ସବୁ ମାନେ ଜିନିଷ ଦୋକାନକୁ ଯାଉଛି। ଆଉ ଆମେ ବି ମାନେ ସିଏ ବହୁତ ପଇସା, ଭଲ ପଇସା କମାଉଛନ୍ତି, ଆମେ ବି ଭଲ ପଇସା କମାଉଛୁ ବାହାରକୁ ନ ଯାଇ।
ନିରଞ୍ଜନ ତାଙ୍କର ଏହି ଉଦ୍ୟୋଗରେ 5 ଜଣ ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି। ଘର ପାଖରେ କାମ ମିଳୁଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି କର୍ମଚାରୀ। ଟେରାକୋଟା ସାମଗ୍ରୀ ପ୍ରସ୍ତୁତ ପାଇଁ ପ୍ରଥମେ ସ୍ୱତନ୍ତ୍ର ମାଟିର ଆବଶ୍ୟକତା ପଡ଼ିଥାଏ। ମାଟି ସଂଗ୍ରହ ପରେ ଏହାକୁ ଭଲ ଭାବେ ଚକଟି ସାମଗ୍ରୀ ପ୍ରସ୍ତୁତ କରାଯାଇଥାଏ। ଏହି ୟୁନିଟ୍ରୁ ବାହାରୁଥିବା ସାମଗ୍ରୀ କଟକ, ଭୁବନେଶ୍ୱର, ପୁରୀ, ଜଗତସିଂହପୁର ଓ ବଲାଙ୍ଗୀର ଜିଲ୍ଲାକୁ ବିକ୍ରି ପାଇଁ ପଠାଯାଉଛି।
ତାୱା କତୁରୁ ଆରମ୍ଭ କରିକି ଆମର ସୁରେଇ, ବିଭିନ୍ନ ପ୍ରକାରର ମାଟିର ସାମଗ୍ରୀ ତିଆରି କରୁଛନ୍ତି। ତ ସେଠୁ ଆମେ ସୁଲଭ ମୂଲ୍ୟରେ ଜିନିଷ କିଣିକି ନେଇ ଓଡ଼ିଶାର ବିଭିନ୍ନ ସହରମାନଙ୍କରେ, ଯେମିତିକି କେନ୍ଦ୍ରାପଡ଼ା ହେଲା, ଭୁବନେଶ୍ୱର ହେଲା, ତ ବିଭିନ୍ନ ସହରମାନଙ୍କରେ ମାର୍କେଟିଂ କରିକି ଆମେ ମଧ୍ୟ ଭଲ ଇନକମ୍ କରିପାରୁଛୁ।
ଗ୍ଲାସ୍ କରନ୍ତି, କପ୍ କରନ୍ତି, ସାତ ଦୀପ, କଳସ, ଠେକି, ବଢ଼ା, କଡ଼େଇ ଏମାନେ ସବୁ ଆକୁ ସବୁ ତିଆରି କରନ୍ତି। ଆଉ ଆମେମାନେ ବି ସାହାଯ୍ୟ କରୁ, ଆମେମାନେ ବି ତିଆରି କରୁ। 5 ଜଣ ପିଲା ବି ଅଛନ୍ତି।
କୌଣସି କମ୍ପାନୀ କିମ୍ବା ସରକାରୀ ଚାକିରି କରିଥିଲେ ସୀମିତ ରୋଜଗାର ହୋଇଥାନ୍ତା, କିନ୍ତୁ ଏଭଳି ଏକ କାମକୁ ଆପଣାଇ ନିରଞ୍ଜନ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।